ବ୍ରହ୍ମପୁର ଦିବ୍ୟ ଜୀବନ ସଂଘ ମହିଳା ଶାଖା ତରଫରୁ ଆୟୋଜିତ 14 ଦିନ ବ୍ୟାପୀ ଚାଲି ଆସିଥିବା ଶ୍ରୀରାମଚରିତ ମାନସ ପରାୟଣ ପ୍ରବଚନ, ହରିହାଟ ଶ୍ରୀକୃଷ୍ଣ ଚରଣା ଅମୃତ, ସମ୍ପୂର୍ଣ୍ଣ ଗୀତା ପାଠ, ନାମ ଯଜ୍ଞ, ନାରାୟଣ ସେବା, ବସ୍ତ୍ର ବଣ୍ଟନ, ପ୍ରସାଦ ସେବନର ଆଜି ତୃତୀୟ ଦିବସରେ ଓଡ଼ିଶାର ବରିଷ୍ଠ ସନ୍ଥ ସ୍ୱାମୀ ରାମେଶ୍ୱରାନନ୍ଦ ସରସ୍ୱତୀ ମହାରାଜ ଯୋଗଦେଇ ଚିଦାନନ୍ଦ ସରସ୍ୱତୀ ମହାରାଜଙ୍କ ଭଗବାନ ରାମଚନ୍ଦ୍ରଙ୍କ ସହ ତୁଳନାତ୍ମକ ମହତ୍ବାଣୀ ସେବା ହିଁ ପରମ ଧର୍ମ ବିଷୟରେ କହିବା ସହ ଶ୍ରୋତା ଆୟୋଜକମାନଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ବ୍ୟାସ ଭାବେ ବାବାଜୀ ସୀତାରାମ ବାବା, ଅରୁଣ କୁମାର ଦାସଙ୍କ ସମେତ ବହୁ ଭକ୍ତ ଶ୍ରୀରାମଚରିତ ମାନସ ପରାୟଣ ଅତି ଶ୍ରୁତି ମଧୁର ଭାବେ ପଢ଼ୁଥିଲା ବେଳେ ସନ୍ଧ୍ୟା ପ୍ରବଚନରେ ସୁଦୂର ନିମାପଡ଼ାରୁ ଆସିଥିବା ସ୍ୱାତୀ ନିରୁପମାଙ୍କ ସଙ୍ଗୀତମୟ ପ୍ରବଚନ ଶୁଣିବାକୁ ବହୁ ଜନସମାବେଶ ଦେଖିବାକୁ ହେଉଛି। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ ପ୍ରାୟ 1000 ଜଣ ନାରାୟଣଙ୍କୁ ସ୍ୱାଦିଷ୍ଟ ଭୋଜନ ଏବଂ ଶୀତବସ୍ତ୍ର ବଣ୍ଟନ କରାଯିବା ସହିତ 3000 ଭକ୍ତଙ୍କ ପାଇଁ ପ୍ରସାଦ ସେ ବ୍ୟବସ୍ଥା ହେବ। ଏହି ଦିବ୍ୟ ଜ୍ଞାନଯଜ୍ଞରେ ବହୁ ସାଧୁସନ୍ଥ ଯୋଗ ଦେବାର କାର୍ଯ୍ୟକ୍ରମ ଅଛି ବୋଲି ଦିବ୍ୟ ଜୀବନ ସଂଘ ଦକ୍ଷିଣାଞ୍ଚଳ ସମନ୍ୱୟ ସମିତିର କୋଷାଧ୍ୟକ୍ଷ ଶାନ୍ତିଭୂଷଣ ପଣ୍ଡା ସୂଚନା ଦେଇଛନ୍ତି। ପବିତ୍ର କାର୍ତ୍ତିକ ମାସ ବ୍ୟାପୀ ଆଶ୍ରମରେ ପୂଜା ପାଉଥିବା ଚତୁର୍ଦ୍ଧା ମୂର୍ତ୍ତି ଓ ଗୁରୁ ମହାରାଜାଙ୍କଠାରେ ପ୍ରତ୍ୟେକ ଦିନ ପ୍ରାତଃ 5:30 ଓ ସନ୍ଧ୍ୟା 6:30ରେ ସଂଘର ପୂଜକ ମନୁ ଓ ସାଇଙ୍କ ଦ୍ୱାରା ହେଉଥିବା 108 ଆରତୀ ଦେଖିବା ଲାଗି ବହୁ ଜନସମାଗମ ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।